ଭଦ୍ରକକୁ ହରାଇ ଟ୍ରଫି ନେଲା ଜନକ ଭଲି ଟିମ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସତ୍ୟନାରାୟଣ ୟୁଥ୍ କ୍ଲବର ନିଆଳି ଖେଳ ପଡ଼ିଆରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଜଣାଶୁଣା ପରିବେଶବିତ୍ ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ଶ୍ରୀଯୁକ୍ତ କ୍ଷୀରୋଦ ଜେନା ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ। ଚାରୋଟି ଦଳକୁ ନେଇ ଖେଳ ହୋଇଥିବା ବେଳେ ଜନକ ଓ ଭଦ୍ରକ ଫାଇନାଲରେ ଖେଳୁଥିବାର ଦେଖିବାକୁ ମିଳିଥିଲା। ଦୁଇଟି ସେଟ୍ରେ ଜନକ ଟିମ୍ 25-25 ଗୋଲ କରି ଭଦ୍ରକକୁ ପରାସ୍ତ କରିଥିଲା। ରୋମାଞ୍ଚକର ଖେଳକୁ ଦର୍ଶକମାନେ ଉପଭୋଗ କରୁଥିଲେ। ଖେଳ ଶେଷ ପରେ ସଭା କାର୍ଯ୍ୟକ୍ରମ ହୋଇଥିଲା। ସଭାରେ ସାଉଡ଼ିଆ ପ୍ରାଥମିକ କୃଷି ସମବାୟ ସମିତି ସଭାପତି ଶ୍ରୀ ତୁଷାର ଜେନା ମୁଖ୍ୟ ଅତିଥି, ଯୁବ ଇଞ୍ଜିନିୟର କଳ୍ପତରୁ ମଲ୍ଲିକ, ପରିବେଶବିତ୍ କ୍ଷୀରୋଦ ଜେନା, ଅବସରପ୍ରାପ୍ତ ସେନା କର୍ମଚାରୀ ସଚିଦାନନ୍ଦ ଜେନା। ସଚିଦାନନ୍ଦ ଜେନାଙ୍କୁ ସତ୍ୟନାରାୟଣ ୟୁଥ୍ କ୍ଲବ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ୱିନର ଟିମ୍ ଜନକକୁ ମୁଖ୍ୟ ଅତିଥି ଇଞ୍ଜିନିୟର କଳ୍ପତରୁ ମଲ୍ଲିକ ଟ୍ରଫି ପ୍ରଦାନ କରିଥିବା ବେଳେ ରନର ଟିମ୍ ଭଦ୍ରକକୁ ସଚିଦାନନ୍ଦ ଜେନା ଟ୍ରଫି ପ୍ରଦାନ କରିଥିଲେ। ରନର ଓ ୱିନର ଟିମ୍ ଆୟୋଜନ କରିଥିବା ସତ୍ୟନାରାୟଣ ୟୁଥ୍ କ୍ଲବର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଗାର୍ଜୁନ ଜେନା, ଦୟାନିଧି ସାମଲ, ରାଜେନ୍ଦ୍ର ନାରାୟଣ ରାୟ, ସୁଧୀର ମଲ୍ଲିକ, ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, ଅଷ୍ଟି ନ୍ୟୁଜ୍।
ବହୁତ ବଢ଼ିଆ କଥା। ଆଜି ଏଇ ନିଆଳି ଗ୍ରାମରେ ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ ଆରମ୍ଭ ହୋଇଛି, ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏହା ଅତି ଉଚ୍ଚକୋଟୀର ଏବଂ ପିଲାମାନଙ୍କ ଭିତରେ ମୁଁ ବହୁତ ସ୍ପିରିଟ୍ ଦେଖୁଛି, ଏନର୍ଜେଟିକ୍ ଦେଖୁଛି ଏବଂ ସେମାନେ ବିଭିନ୍ନ ଯେଉଁ ଦଳ ସବୁ ବାହାରୁ ଆସିଛନ୍ତି, ସେମାନେ ଯେଉଁ ଖେଳୁଛନ୍ତି ତାହା ଅତି ସୁପରଲେଟିଭ୍ ଉଚ୍ଚକୋଟୀର ହୋଇଛି। ଏବଂ ମୁଁ ଚାହୁଁଛି ଏଇଭଳି ପ୍ରତ୍ୟେକ ଗ୍ରାମରେ କ୍ରୀଡ଼ା ହେଉ, ପିଲାମାନଙ୍କ ଭିତରେ ଏନର୍ଜି ହେଉ। ଆଉ ଗୋଟିଏ କଥା, ମୁଁ ଯେହେତୁ ଜଣେ ଡିଫେନ୍ସ ଲୋକ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଏଇ ପିଲାମାନଙ୍କୁ ମଧ୍ୟ ମୁଁ ଉତ୍ସାହିତ କରୁଛି। ସେମାନେ ଯେଉଁ ଖେଳକୁଦରେ ଯେଉଁ ସେମାନଙ୍କ ବଡ଼ି ଫିଜିକାଲ୍ ଫିଟନେସ୍ ହେଉଛି, ଏହା ବହୁତ ଭଲ। କାହିଁ ସେଇ ପିଲାମାନେ ଆଗାମୀ ଦିନରେ ଯଦି ପୁଲିସ ଡିପାର୍ଟମେଣ୍ଟ ହେଉ, ପାରାମିଲିଟାରୀ ଫୋର୍ସ ହେଉ, ଆର୍ମି ହେଉ ବା ଡିଫେନ୍ସ ଫୋର୍ସ ହେଉ, ଯଦି ଯୋଗଦାନ କରନ୍ତି, ସେମାନେ ଯଦି ଇଣ୍ଟରଭ୍ୟୁ ଦେବେ, ତେବେ ସେମାନଙ୍କ ପାଇଁ ବହୁତ ଆରାମ ହେଇଯିବ। ବହୁତ ମାନେ ସେମାନେ ଆରାମରେ ସବୁ ଇଣ୍ଟରଭ୍ୟୁ ପାସ୍ ବି କରିଯିବେ। ତେଣୁ ଏଇ ଯେଉଁ କ୍ରୀଡ଼ା ହେଉଛି, ବାସ୍ତବରେ ତା ଖୁବ୍ ଭଲ। କିନ୍ତୁ ଗୋଟିଏ କଥା ଦୁଃଖ ମୋତେ ଲାଗୁଛି, ମୁଁ ଦେଖୁଛି ଆମ ଓଡ଼ିଶାରେ, ଆମ ଉପକୂଳ ଓଡ଼ିଶାରେ ଭଲି ମାନେ ଫୁଟବଲର ବେଶୀ ପ୍ରସାର ନାହିଁ କି ହକିର ବେଶୀ ପ୍ରସାର ନାହିଁ, କେବଳ ଭଲି। ତାପରେ କବାଡ଼ିର ମଧ୍ୟ ପ୍ରସାର ନାହିଁ, କେବଳ ଭଲିବଲ ହେଉଛି ଆଉ କ୍ରିକେଟ ହେଉଛି। ଅନ୍ୟମାନଙ୍କ ଖେଳ ପ୍ରତି ଯଦି ସମସ୍ତଙ୍କର ଉତ୍ସାହ ରହନ୍ତା, ତେବେ ମୁଁ ମଧ୍ୟ ଭାବୁଛି ଖୁବ୍ ଭଲ ହୁଅନ୍ତା।
ମୁଁ 1978 ମସିହାରୁ 2005 ପର୍ଯ୍ୟନ୍ତ ଭଲିବଲ ମୁଁ ଖେଳିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଭଲିବଲ ଖେଳିଛି ଏବଂ ସେ ସମୟରେ ଯେଉଁ ଖେଳ ଥିଲା, 1998 ପର୍ଯ୍ୟନ୍ତ 14 ପଏଣ୍ଟ ଗେମ୍ ଥିଲା ଏବଂ ରୋଟେସନ୍ ମ୍ୟାଚ୍ ଥିଲା। ଏବେ 1998 ପରେ ମ୍ୟାଚ୍ର ରୁଲ୍ ରେଗୁଲେସନ୍ର ପରିବର୍ତ୍ତନ ହୋଇଯାଇଛି। ଯିଏ ଯେଉଁ ପୋଜିସନ୍ ରହିଲେ ମଧ୍ୟ ସେ ଖେଳିପାରିବ ଏବଂ ବଡ଼ିର ଯେଉଁ ଭାଗରେ ବଲ୍ ସ୍ପର୍ଶ କଲେ ଗୋଟେ ହ୍ୟାଣ୍ଡ ବୋଲି ମଧ୍ୟ ଧରାଯାଉଛି। ତେଣୁ 1998 ପୂର୍ବରୁ ଖେଳର ମାନ ଯାହା ଥିଲା, ଏବେ ଭଲିର ମାନ ସେତେ ଉନ୍ନତ ଭାରତବର୍ଷରେ ନାହିଁ। ଏବେ ମଧ୍ୟ ଭାରତବର୍ଷ ଅଲିମ୍ପିକ୍ ଖେଳିବା ପାଇଁ କ୍ୱାଲିଫାଏ ହୋଇପାରିନି। ତା ପାଇଁ କାରଣ ହେଉଛି ଓଡ଼ିଶାରେ ଭଲିବଲ ବା ଭାରତବର୍ଷରେ ଭଲିବଲ ପ୍ଲେୟାରଙ୍କୁ ନିଯୁକ୍ତି ଦେବାର ସରକାରଙ୍କର କିଛି ଯୋଜନା ନାହିଁ ଏବଂ ବିଭିନ୍ନ ପ୍ରଦେଶମାନଙ୍କରେ ଯେଉଁ ହଷ୍ଟେଲ ମାନ ଥିଲା ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ସେଗୁଡ଼ିକ ମଧ୍ୟ ବନ୍ଦ ହୋଇଗଲାଣି। ଏବଂ ଗ୍ରାମାଞ୍ଚଳରେ ଯେଉଁ ଭଲିବଲ ଖେଳ ଚାଲିଥିଲା, ଏବେ ଗ୍ରାମାଞ୍ଚଳର ପିଲାମାନେ ଏତେ ମୋବାଇଲ ମେନିଆ ଏବଂ କ୍ରିକେଟ ମେନିଆ ହେଇଯାଇଛନ୍ତି, ତା ପଛରେ ଚାଲିଛନ୍ତି। ଗ୍ରାମାଞ୍ଚଳରେ ଆଉ ଭଲିବଲ ଆସ୍ତେ ଆସ୍ତେ ବୁଡ଼ିଗଲାଣି। ତେଣୁ ଧନ୍ୟବାଦ ଦେବି ସତ୍ୟନାରାୟଣ ୟୁଥ୍ କ୍ଲବକୁ, ଯିଏକି ଇଏ ଗୋଟେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି ଗ୍ରାମାଞ୍ଚଳ ପିଲାମାନଙ୍କ ଭିତରେ ଏକ ଉତ୍ସାହ ଭରିଦେବା ପାଇଁ ଯେ ଭଲିବଲ ଏକ ଅଳ୍ପ ସମୟ ଭିତରେ ଏକ ଆନନ୍ଦଦାୟକ ଖେଳ ଏବଂ ଅତି ସ୍ୱଳ୍ପ ବ୍ୟୟରେ ମଧ୍ୟ ଆମେ ଏ ଖେଳକୁ ପ୍ରଦର୍ଶନ କରିପାରିବା। ତେଣୁ ସେଇ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ଭିତରେ ଏକ ଏନର୍ଜେଟିକ୍ ସୃଷ୍ଟି କରିବା ପାଇଁ ଏ ଖେଳ ଆୟୋଜନ କରିଛି ଯେଉଁ ନିଆଳି ସତ୍ୟନାରାୟଣ ୟୁଥ୍ କ୍ଲବ, ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯାହା ହଉ, ସେ ଏଭଳି ଏକ କ୍ରୀଡ଼ା ଆୟୋଜନ କରିଛନ୍ତି, ତାଙ୍କୁ ସେଥିପାଇଁ ତାଙ୍କ କ୍ଲବକୁ ଧନ୍ୟବାଦ, ତାଙ୍କ ଗ୍ରାମବାସୀମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.ostnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।